ଯେ ସଂସାରରେ ଧର୍ମର ପକ୍ଷପାତୀ, ତାର ବିଜୟ ସୁନିଶ୍ଚିତ। ସହସ୍ର ବିପଦ ତା ନିକଟରେ ନତମସ୍ତକ। ମୁଁ ଜାଣେ, ରାବଣ ମଧ୍ୟ ମୋ ହସ୍ତରେ ନିଶ୍ଚିନ୍ତ। ତଥାପି ତାର ସଦ୍ବୁଦ୍ଧି ଆଣିବା ମୋର ଏକାନ୍ତ କର୍ତ୍ତବ୍ୟ। ତେଣୁ ରାବଣକୁ ଉପଯୁକ୍ତ ଚିଟାଉ ଲେଖି ସୀତା ସମର୍ପଣ କରି ଶରଣ ପଶିବା ପାଇଁ ଜଣାଇଦେବା ଉଚିତ। ଯଦି ରାବଣ ମୋର ପ୍ରସ୍ତାବରେ ରାଜି ହୁଏ, ତେବେ ଏତେ ଗୁଡ଼ାଏ ସୈନ୍ୟ ବୃଥାରେ ମରାଇବା ଲାଭ କଣ? ମନ୍ତ୍ରୀ ଜାମ୍ବବ, ତୁମେ ପ୍ରାଜ୍ଞ ଶିରୋମଣି। ତେଣୁ ରାବଣ ନିକଟକୁ ସୀତା ସମର୍ପଣ କରି ଶରଣ ପଶିବା ପାଇଁ ଉପଯୁକ୍ତ ଚିଟାଉ ଲେଖ। ବୀର ଶିରୋମଣି ଅଙ୍ଗଦ, ଶୁଣିଲ ତ ହନୁମାନଙ୍କର ପ୍ରସ୍ତାବ? ଏଥିରେ ତୁମର ମତ କଣ?
ପ୍ରଭୁ, ଆତ୍ମବଡ଼ିମା କରିବା ଉଚିତ ନୁହଁ, ତଥାପି ନ କହି ରହିପାରୁନାହିଁ। ଯେଉଁ ରାବଣ ଆଜି ତ୍ରିଭୁବନ ବିଜେତା ବୋଲି ଶ୍ରୁତବାଚ୍ୟ, ଦିନେ ସେହି ରାବଣ ଏହି ଅଙ୍ଗଦର ବାଳକ ଅବସ୍ଥାରେ ଅଙ୍ଗଦ ଦ୍ୱାରା ରଜବଧ ହୋଇ କ୍ରୀଡ଼ା ପରିଚାଳିତ ହୋଇଥିଲା। ପ୍ରଭୁ, ଯଦି ଆପଣଙ୍କର ଅନୁମତି ହୁଏ, ତେବେ ଏହି ଅଙ୍ଗଦ କ୍ଷଣକ ମଧ୍ୟରେ ରାବଣର ରଣଶିର ଛେଦନ କରି ଆପଣଙ୍କ ଚରଣ ତଳେ ଉପହାର ଦେଇପାରେ। ପ୍ରଭୁ, ଦିଅନ୍ତୁ ପଦଧୂଳି। ତୁମ୍ଭର ଏହି ପଦଧୂଳି ମସ୍ତକରେ ଧାରଣ କରି କାର୍ଯ୍ୟ ସଫଳ କରି ଫେରେ।
ବୀର ଶିରୋମଣି ଅଙ୍ଗଦ, ରାବଣ ନିକଟରେ ନିର୍ବିଘ୍ନ ଚିତ୍ତରେ ପହଞ୍ଚି ରାବଣକୁ ଏ ଚିଟାଉ ଦେଇ ତୁ ଏହି କଥା କହିବୁ। ବାବୁ।